ମାର୍ଚ୍ଚ ଆରମ୍ଭରୁ ତାତି। ଟିଟିଲାଗଡ଼, ଝାରସୁଗୁଡ଼ା, ବଲାଙ୍ଗୀରରେ ଟପିଲା 38 ଡିଗ୍ରୀ। 11 ସହରରେ 37 ଉପରେ ପାରା। ଏଥର ମାର୍ଚ୍ଚରୁ ମେ କଲବଲ କରିବ ଖରା। ଅସ୍ୱାଭାବିକ ବଢ଼ିବ ଦିନ ଓ ରାତିର ତାପମାତ୍ରା। ହିଟ୍ୱେଭ୍ ଦିନ ବି ବଢ଼ିବ। 125 ବର୍ଷର ରେକର୍ଡ ଭାଙ୍ଗିଲା ଫେବୃଆରୀ ତାତି। ମ୍ୟାଟ୍ରିକ୍ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି। ସବଜେକ୍ଟିଭ ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସ୍ପ୍ରିଣ୍ଟ। କ୍ୱେଶ୍ଚିନ୍ ପେପରରେ ବିଭ୍ରାଟ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଅଭିଭାବକଙ୍କ ଅସନ୍ତୋଷ। ତ୍ରୁଟିକୁ ସ୍ୱୀକାର କଲେ ବୋର୍ଡ କର୍ତ୍ତୃପକ୍ଷ। ମୁଦ୍ରଣ ଜନିତ ବିଭ୍ରାଟ କହିଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ପ୍ରଶ୍ନପତ୍ର ଭାଇରାଲ ନେଇ ବୋର୍ଡ ପାଖରେ ନାହିଁ ଅଭିଯୋଗ। ଟ୍ରମ୍ପଙ୍କ ସହ ବାକ୍ଯୁଦ୍ଧ ପରେ ନରମିଲେ ଜେଲେନ୍ସ୍କି। ମିନେରାଲ ଡିଲ୍ରେ ସ୍ୱାକ୍ଷର କରିବାକୁ ରାଜି। କହିଲେ, ସୁରକ୍ଷା ଗ୍ୟାରେଣ୍ଟି ଆବଶ୍ୟକ। ଓଭାଲ ଅଫିସରେ 10 ମିନିଟ୍ ବାକ୍ଯୁଦ୍ଧ ଲାଗିଥିଲେ ଦୁଇ ରାଷ୍ଟ୍ରମୁଖ୍ୟ। ହ୍ୱାଇଟ୍ ହାଉସ୍ରୁ ଜେଲେନ୍ସ୍କିଙ୍କୁ ବିଦା କରିଥିଲେ ଆମେରିକା ରାଷ୍ଟ୍ରପତି। ଚର୍ଚ୍ଚାରେ ରାଜ୍ୟ ପୋଲିସ ବିଭାଗର ଅଦଳ ବଦଳ। 5 ମାସ ଭିତରେ ଆଠ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ଦୁଇଥର ଲେଖାଏଁ ବଦଳି। ଖୁରାନିଆ ଡିଜିପି ଭାବେ ଦାୟିତ୍ୱ ନେବା ପରେ ସେପ୍ଟେମ୍ବର 29ରେ ହୋଇଥିଲା ରିସଫଲ। ସିନିୟର ଆଇପିଏସ୍ ଅଧିକାରୀଙ୍କ କ୍ଷେତ୍ରରେ କାର୍ଯ୍ୟକାଳ ଅବଧି ନେଇ ଆଲୋଚନା ଆରମ୍ଭ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଅଷ୍ଟ୍ରେଲିଆ ପରେ ସାଉଥ ଆଫ୍ରିକାର ଏଣ୍ଟ୍ରି। କରାଚି ମ୍ୟାଚ୍ରେ ଇଂଲଣ୍ଡକୁ 7 ୱିକେଟ୍ରେ ହରାଇଲା। କାଲି ଶୀର୍ଷ ସ୍ଥାନ ପାଇଁ ଦୁବାଇରେ ଭାରତ ନ୍ୟୁଜିଲାଣ୍ଡ ଲଢ଼େଇ। ପୁଣି ରେକର୍ଡ ଅପେକ୍ଷାରେ ବିରାଟ।